ନମସ୍କାର, ମୁଁ ପୃଥ୍ୱୀରାଜ ମିଶ୍ର। ଆଜିର ଏହି ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଏଇ ଗତ ସପ୍ତାହରେ ଆପଣମାନେ ଯେଉଁ ଏଇ ଆମର କାର୍ଯ୍ୟକ୍ରମ ଦେଖି ଯେଉଁ ପତ୍ର ଲେଖିଛନ୍ତି ଏବଂ ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଅମର ବାଣୀ ଶୁଭେ ଅମର ବାଣୀ।
ଭାଇ ଭଉଣୀମାନେ, ଆମର 2 ସପ୍ତାହ ହେଲା ଆମେ ଏକ ବିଶେଷ ବିଷୟବସ୍ତୁ ଆମେ ଆଲୋଚନା ଆରମ୍ଭ କରିଥିଲୁ, ଯେଉଁଟାକି ଶିଶୁ ଏବଂ ଶିଶୁକୁ କ'ଣ ବୁଝାଏ, ଶିଶୁର ପ୍ରକୃତରେ କେଉଁଠାରୁ ଉତ୍ପତ୍ତି, ଜନ୍ମ ହେବା ପରେ ବା ଜନ୍ମ ହେବା ଆଗରୁ ମଧ୍ୟ ମାତା ଗର୍ଭରୁ, ସେ ବିଷୟରୁ ଆମେ ଆଲୋଚନା କରି ତାପରେ ତା ଆର ସପ୍ତାହ ଆମେ ଆଲୋଚନା କରିଥିଲୁ ଯେ ଶିଶୁ ଯେତେବେଳକୁ ବଡ଼ ହୁଏ ସେ ସମୟରେ ମଧ୍ୟ ତା'ର କିପରି ଯତ୍ନ ନିଆଯାଇପାରେ ଏବଂ ତାକୁ କିଏ କିଏ ପ୍ରଭାବ ପକାଇଥାନ୍ତି, ଆମର ସମାଜ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ଏବଂ ଶେଷରେ କିପରି ଭାବରେ ସେ ବୃଦ୍ଧି ଲାଭ କରିପାରିବ ଭଲରେ ଏବଂ ଭଲ ନାଗରିକ ହୋଇପାରିବ, ପ୍ରଭୁଙ୍କର ସନ୍ଧାନ ପାଇପାରିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆପଣମାନେ ହୁଏତ ଶୁଣିଥିବେ। ସେଥିପାଇଁ ଆପଣମାନେ ଯେଉଁ ଯୋଗାଯୋଗ କରୁଛନ୍ତି ବୋଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଯେ ଭାରତର ଚାରିଆଡ଼େ ଆମର ଓଡ଼ିଆ ଭାଇ ଭଉଣୀମାନେ ଦେଖିପାରୁଛନ୍ତି, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ସେଇ ଯେଉଁ ବିଷୟବସ୍ତୁକୁ ଆମେ ଆଉ ଟିକେ ଆଗକୁ ନେବା, ଯେଉଁଥିରେ କି ଆମେ ଯୁବା ବିଷୟରେ, ଯୁବା ସମୟରେ ଯୁବା ଯୁବତୀଙ୍କ ବିଷୟରେ, ସେଇ ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିବା। ଏବଂ ସେଥିପାଇଁ ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଅଛନ୍ତି ଆମର ସମ୍ମାନୀୟ ଉଷାଦି, ଆପଣଙ୍କୁ ସ୍ୱାଗତ କରୁଛୁ, ବହୁତ ଧନ୍ୟବାଦ। ଏବଂ ଅଛନ୍ତି ସୁରମାଦି, ଆପଣଙ୍କୁ ସ୍ୱାଗତ କରୁଛୁ। ସୁରମାଦି, ଆଜି ଯଦି ଆମେ ଆଲୋଚନାକୁ ଆଗକୁ ନେବା, ଆମେ 2 ସପ୍ତାହ ଶିଶୁ ବିଷୟରେ ଏବଂ ସେ ବିଷୟରେ ଆଲୋଚନା କରିଥିଲୁ। ଆଜି ତାହେଲେ ଆମେ କ'ଣ ଆଲୋଚନା କରିବା?
କିଶୋରମାନଙ୍କର ଜୀବନ କାହିଁକି ମାନେ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ, ଏବଂ ତା ସହିତ ଆମମାନେ ମଧ୍ୟ ଯୁବ ସମ୍ପ୍ରଦାୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଟିକେ ଆଲୋଚନା କରିବା ଆଜି।
ତାହେଲେ ଶିଶୁ ଆଉ କିଶୋର ବିଷୟରେ ଆପଣ କେମିତି ପ୍ରଭେଦରେ ଦେଖେଇବେ?
ଶିଶୁ ଅବସ୍ଥାଟା ଆମମାନେ ଜନ୍ମ ହେବା ସମୟରୁ ତ ଆମେ ଶିଶୁ ବୋଲି ଜାଣିଥିଲୁ, କିନ୍ତୁ ଗତ ଆଲୋଚନା ସମୟରେ ଆମମାନେ ଦେଖିଲୁ ଯେ କିଭଳି ଭାବରେ ଗର୍ଭସ୍ଥ ଅବସ୍ଥାରୁ ଶିଶୁମାନଙ୍କର ଜୀବନକାଳ ଆରମ୍ଭ ହୁଏ। ଆଉ ସେଇଟା ମଧ୍ୟ ଆମମାନଙ୍କର 12 ବର୍ଷ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ପିଲାମାନେ ବାଳକ ହୁଅନ୍ତୁ ବା ବାଳିକା ହୁଅନ୍ତୁ, ସେମାନେ ବୃଦ୍ଧି ପାଇ 12 ବର୍ଷରେ ପଦାର୍ପଣ କରନ୍ତି। ତାପରଠୁ ଆରମ୍ଭ ହୁଏ ସେମାନଙ୍କର କିଶୋର ଅବସ୍ଥା। କିଶୋର ଅବସ୍ଥା ଗୋଟେ ବଡ଼ ଡେଲିକେଟ୍ ଅବସ୍ଥା, ବଡ଼ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା, ଏବଂ ପିଲାମାନଙ୍କ ପାଇଁ ଆମମାନଙ୍କର ମନୋଯୋଗିତା ଆକର୍ଷଣ କରିବା ପାଇଁ ବଡ଼ ଜରୁରୀ ସମୟ ବୋଲି ମୁଁ ବୁଝେ। କାରଣ କିଶୋର ଅବସ୍ଥା ପରେ ଆମମାନେ ପ୍ରସ୍ତୁତ କରୁ ଆମର ପିଲାମାନଙ୍କୁ, ବାଳକ ବାଳିକାମାନଙ୍କୁ, ଯୌବନ ଅବସ୍ଥାରେ ପଦାର୍ପଣ କଲା ପରେ ସେମାନେ କିଭଳି ଭାବରେ ଜୀବନ କାଟିବେ, ବହୁତ ପ୍ରଭାବ ପକାଇଥାଏ। ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ବହୁତ ଆଶା ଓ ଅପେକ୍ଷା ନେଇକରି ଶିଶୁମାନଙ୍କର ଜୀବନ ଆଗେଇ ଚାଲେ ଏଇ କିଶୋର ଅବସ୍ଥାରୁ। ସେଥିପାଇଁ ପିଲାମାନେ ଭୁଲ ବାଟରେ ଯିବାରୁ ରକ୍ଷା ପାଇପାରିବେ, ପିଲାମାନେ ସତ୍ପଥରେ ଯାଇପାରିବେ, ସେମାନଙ୍କୁ ଦିଗ ଦେଖାଇବା ପାଇଁ ଆମମାନଙ୍କର ମଧ୍ୟ ଭୂମିକା ରହିଛି ବୋଲି ମୁଁ ଭାବୁଛି। ଗୋଟେ ପରିବାର, ସମାଜ, ମଣ୍ଡଳୀ ଓ ଦେଶର ଭବିଷ୍ୟତ ଏଇ କିଶୋର ଅବସ୍ଥାରୁ ହିଁ ଆରମ୍ଭ ହୁଏ ନିର୍ଭର କରିବା ପାଇଁ। ଏବଂ ତାପରେ ଯୌବନ ଅବସ୍ଥାରେ ପଦାର୍ପଣ କରିବା ବେଳକୁ ପିଲାମାନେ ଟିକେ ପରିପକ୍ୱ ହେଇଯାଇଥାନ୍ତି, ବାଳକ ହୁଅନ୍ତୁ ବା ବାଳିକା ହୁଅନ୍ତୁ, ଟିକେ ପରିପକ୍ୱ ହେଇଥାନ୍ତି। ସମାଜ କ'ଣ, ପରିବାର କ'ଣ ଏବଂ ଦେଶ କ'ଣ, ଜାତି କ'ଣ, ମନୁଷ୍ୟମାନଙ୍କର ମାନସିକତା କ'ଣ ଇତ୍ୟାଦି ବିଷୟରେ ବୁଝିବା ପାଇଁ ସେମାନେ ବଡ଼ ଇନକ୍ୱିଜିଟିଭ୍, ବଡ଼ ଆଗ୍ରହୀ, ଆକାଂକ୍ଷିତ ହୋଇ ସେମାନେ ଅପେକ୍ଷା କରିଥାନ୍ତି। ସେଥିପାଇଁ ମୁଁ ଭାବୁଛି ଯେ କିଶୋର ଅବସ୍ଥା ଏବଂ ଯୌବନ ଅବସ୍ଥା ଅତ୍ୟନ୍ତ ଜରୁରୀ ବିଷୟ। ଆମମାନେ ସେ ବିଷୟରେ ଆଜି ଟିକେ ଆଲୋଚନା କରିବା।
ଆପଣ ଉଷାଦି, ଆପଣ କ'ଣ କହିବେ ଯେ କିଶୋର ଓ ଯୁବା ସମାଜ ଆମର ଭବିଷ୍ୟତ କାହିଁକି, ଯଦି ପ୍ରଶ୍ନ କରାଯାଏ?
ନିଶ୍ଚିତରେ ଆମେ ତ ଶିଶୁ ପରେ କିଶୋର ଅବସ୍ଥା, କିଶୋର ଅବସ୍ଥାରେ ଯେଉଁପରି ଭଉଣୀ କହିଲେ ଯେ ସେମାନଙ୍କ ଭିତରେ ଜିଜ୍ଞାସାର ଭାବ, ଜାଣିବାର ଭାବ, କ'ଣ ହେଲେ କ'ଣ ହେବ, କଜ୍ ଆଉ ଇଫେକ୍ଟ, ହଁ, ତ ସେମାନେ ବହୁତ ଜାଣିବାକୁ ସେମାନେ ଇଚ୍ଛା କରନ୍ତି। ସେଇ ସମୟଟା ଏତେ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା ସେଇ ସମୟରେ ତାଙ୍କୁ ବହୁତ ପ୍ରକାର ଏଇ ଯେଉଁ ଜିଜ୍ଞାସାର ମନ, ତାଙ୍କର ପ୍ରଶ୍ନ ସବୁର ସମାଧାନ କରିବା ପାଇଁ ସେମାନେ ଯେମିତି ସମୟ ଦେବେ। ସେଇଟା ଗୋଟେ ମୁଁ ଦେଖୁଥିଲି ଗୋଟେ ଉଦାହରଣଟେ, ଗୋଟେ ଡିସ୍କସନରେ ମୁଁ ଶୁଣୁଥିଲି ଯେ ଗୋଟେ ମା ଗୋଟେ ସ୍କୁଲର ଟିଚର, ଆଉ ସେଇ ସ୍କୁଲରେ ଆଉ ସେ ପୁଅ ମଧ୍ୟ କ୍ଲାସ୍ 8ର ସେ ହେଉଛନ୍ତି ଷ୍ଟୁଡେଣ୍ଟ। ସେ ଗୋଟେ ଏସେ ଦେଇଛନ୍ତି ଲେଖିବା ପାଇଁ, ତୁମେ ବଡ଼ ହେଲେ କ'ଣ ତୁମର ଜୀବନର ଲକ୍ଷ୍ୟ କ'ଣ? ଆଉ ସେଇଠି ସେ କ'ଣ କରିଛନ୍ତି ନା, ସେ ପୁଅଟି ଲେଖିଛି ଯେ ମୁଁ ଚାହେଁ ଗୋଟେ ଟିଭି ହେବି, ଟେଲିଭିଜନ ମୁଁ ହେବି, ନହେତ ମୁଁ ଗୋଟେ ମୋତେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଗୋଟେ କରିଦିଅ ପ୍ରଭୁ, ଏ ଈଶ୍ୱର ଆମକୁ ଏହା କରିଦିଅ। ତାପରେ ତାର ମା ହେଉଛନ୍ତି ସେଇ ସବଜେକ୍ଟ ଟିଚର। ସେ ଘରକୁ ଖାତା ଆଣିଲେ, ଦେଖିଲେ ସବୁ, ଦେଖିକିରି ସେ ଗୋଟେ ଏସେ ପଢ଼ିକିରି ଆଉ ସେ ତାଙ୍କ ଆଖିରୁ ଲୁହ ବହିଯାଉଛି। ତାପରେ ତାର ବାପା ଆସିଲେ, ଆରେ କ'ଣ ହେଲା, ତୁମେ ଖାତା ଦେଖୁ ଦେଖୁ କାହିଁ କାନ୍ଦୁଛ? ନା ପଢ଼ ଏଇଟା। ଦେଖିଲା ବେଳକୁ ସେଇ ପୁଅର, ତାଙ୍କ ପୁଅର ସେ ଲେଖିଛି ଯେ ମୋର ବାପା ମା ଦୁଇ ଜଣ ଯାକ ସର୍ଭିସ୍ କରନ୍ତି, ଆଉ ସକାଳୁ ଉଠି ସେମାନେ ଚାଲିଯାଆନ୍ତି, ଆଉ ମୋ ପାଇଁ ସମୟ ନଥାଏ, ଆଉ ଯେତେବେଳେ ସେମାନେ ଅଫିସରୁ ଫେରନ୍ତି ସେମାନେ ଟେଲିଭିଜନ ଦେଖନ୍ତି, ନହେତ ମୋବାଇଲ ଫୋନରେ, ଆଉ ସେମାନେ ଫୋନରେ ବିଭିନ୍ନ ପ୍ରକାର ଚାଟିଂ କରନ୍ତି, ମୋ ପାଇଁ ସେମାନଙ୍କର ସମୟ ନାହିଁ, ତେଣୁକରି ମୁଁ ଚାହେଁ ମୋତେ ସେଇଟା କରିଦିଅ। ତାପରେ ମା ତାଙ୍କର ଭୁଲଟା ବୁଝିପାରିଲେ, ବାପା ବୁଝିପାରିଲେ, ଆଉ ତାପରେ ସେମାନେ ସଂଶୋଧିତ ହେଇଗଲେ। ତେଣୁକରି ଏଇ ସମୟଟା ସେମାନଙ୍କର କ୍ୟୁରିଓସିଟି, ସେମାନଙ୍କର ଜିଜ୍ଞାସା, ସେମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ, ପଥ ଦେଖାଇବା ପାଇଁ, ସ୍ନେହ ପ୍ରେମ ପାଇବା ପାଇଁ ଏଇ କିଶୋର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ। ପିତାମାତା ପରିବାରରେ, ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଯଥେଷ୍ଟ ସମୟ ଦେଇ ସେମାନଙ୍କର ଆଗ୍ରହ ଆଉ ସେଥିପାଇଁ ସମୟ ତାଙ୍କୁ ଦେବା ଦରକାର।
ବହୁତ ବହୁତ ଭଲ କଥା କହିଲେ, ଯେଉଁ ଉଦାହରଣଟି ଦେଲେ ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଯେ ସେଇ ବାପା ମା ତା ନୁହେଁ, କିନ୍ତୁ ଆମେ ନିଜକୁ ଯଦି ଆମେ ସମୀକ୍ଷା କରିବା ଯେ ଆମେ ଦିନରେ କେତେ ସମୟ ଆମେ ଫୋନରେ ଧରୁଛୁ, କେତେ ସମୟ ଟେଲିଭିଜନ ଦେଉଛୁ, କେତେ ସମୟ ଆମର ପିଲାମାନଙ୍କୁ ଆମେ ଦେଉଥାଉ। ୟା ବିଷୟରେ ତ ଅନେକ ଗୁଡ଼ିଏ ଜୋକ୍ ମଧ୍ୟ ହେଇଛି ଯେ ଡାଇନିଂ ଟେବୁଲରେ ପରିବାର ବସିଛନ୍ତି ଆଉ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ, 5 ଜଣ କି 6 ଜଣ ସମସ୍ତେ ଫୋନ୍ ଧରିକିରି ତାଙ୍କର କରୁଛନ୍ତି, ହଁ କରୁଛନ୍ତି, ହଁ ଖାଇଲେ, ହଁ ଖାଇଦେଲେ, ହଁ ଆଉ କ'ଣ କରିବୁ, ହଁ ହେଇଗଲା, ହଁ ଏଇଟା ଚାଲିଛି। ଆପଣମାନଙ୍କ ପରିବାରରେ ଏହା ଘଟୁଛି ନା ନାହିଁ? କାରଣ ଏ ବିଷୟଟି ପ୍ରକୃତରେ ଆମର ସମସ୍ତଙ୍କର ବର୍ତ୍ତମାନ ଯେଉଁ ଦ୍ରୁତ ଗତିରେ ଯେଉଁ ସମାଜ ବଢ଼ୁଛି, ଦ ଫାଷ୍ଟ ଗ୍ରୋଇଂ ସିଭିଲାଇଜେସନ୍, ଯେ ଆମର ନିଶ୍ଚୟ ଏଇ ଯେଉଁ ଆପଲ୍ ଆଇଫୋନ୍ 12, 13 ହଉ ବା ଆଣ୍ଡ୍ରଏଡ଼୍ ଫୋନ୍ ହଉ, ତା ନିଶ୍ଚୟ ଆବଶ୍ୟକ। ତାହା ଆମର ଦୈନନ୍ଦିନ ଲାଇଫ୍ ଲାଇନ୍ ହେଇଗଲାଣି, ସେଟା ଲାଇଫ୍ ଲାଇନ୍ ହେଇଗଲାଣି। କିନ୍ତୁ ଆମେ ତାକୁ ଯଦି ଠିକ୍ରେ କଣ୍ଟ୍ରୋଲ ନ କରିବା, ତାହେଲେ ଏଇ ଯେଉଁ ଘଟଣାଟି ଘଟୁଛି ଯେ ଆମର ପରିବାର ଭିତରେ ମଧ୍ୟ ଯେଉଁ ଡିଷ୍ଟର୍ବାନ୍ସ ହେଇଯାଉଛି, ଏ ବିଷୟରେ ଆପଣ କ'ଣ ମନେ କରୁଛନ୍ତି?
ମୁଁ ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ଗ୍ରହଣ କରିଛି, କାରଣ ମୁଁ ଜାଣୁଛି ଯେ ବର୍ତ୍ତମାନ ଆଧୁନିକ ଯୁଗ ତ ନିଶ୍ଚୟ ବଦଳିବ। ଆମେ ବର୍ତ୍ତମାନ ଆଧୁନିକ ଯୁଗର ପିଲାମାନଙ୍କୁ ଦେଖୁଛୁ କିଭଳି ଭାବରେ ସେମାନେ ଚାପଗ୍ରସ୍ତ ହୋଇ ତାଙ୍କର ଜୀବନକୁ କାଟୁଛନ୍ତି। ତେଣୁ ଯାହା ଆପଣ କହିଲେ ଯେ ପିଲାମାନେ ବର୍ତ୍ତମାନ ଯେ ଯାହାର ମୋବାଇଲ ଧରି, ଟିଭି ଧରି ତାଙ୍କର ପାଠ ପଢ଼ୁଛନ୍ତି ବୋଲି କହି ସେମାନେ କ'ଣ ପଢ଼ୁଛନ୍ତି ଈଶ୍ୱର ଜାଣନ୍ତି। କିନ୍ତୁ ଅନେକ ସମୟରେ କ'ଣ ହୁଏ ନା, ସେମାନେ ପାଠ ପଢ଼ିବା ଆଳରେ, ବିଭିନ୍ନ ବହି ପଢ଼ିବା ଆଳରେ ସେମାନେ କ'ଣ କରୁଛନ୍ତି, ଯଦି ପିଲାମାନଙ୍କର ପ୍ରତି ଆମମାନଙ୍କର ନଜର ନ ରହିବ, ତାହେଲେ ଆଧୁନିକ ଯୁଗର ପ୍ରଭାବ ସେମାନଙ୍କ ଉପରେ ଅଧିକ ପରିମାଣରେ ପଡ଼ିବ ବୋଲି ମୁଁ ଭାବୁଛି। ସେଥିପାଇଁ ତ ବିଳାପ ତାର 3 ଅଧ୍ୟାୟ 27 ପଦରେ କୁହାଯାଉଛି, ଭାବବାଦୀ ଯିରିମିୟ ସେ କେତେ ସୁନ୍ଦର ଭାବରେ ସେ କହିଲେ, ଯୌବନ କାଳରେ ଜୁଆଳି ବହିବା ମନୁଷ୍ୟର ମଙ୍ଗଳ। ତେଣୁ ଯୌବନ କାଳ ଆସିବା ପୂର୍ବରୁ କିଶୋର ଅବସ୍ଥାରୁ ଯଦି ପିଲାମାନଙ୍କୁ ସେ ବିଷୟରେ ସଚେତନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତ ପାଇଁ ସତର୍କ ରହିବେ ଏବଂ ପ୍ରସ୍ତୁତ ରହିବେ। ଗୋଟିଏ ବିଷୟ ମୁଁ ଦେଖେ ଯେ ଅନେକ ପିଲା କହନ୍ତି ଯେ ଜଣେ ମହାମନୀଷୀ ମାନଙ୍କର ଯିଏ ଥିଲେ ପ୍ରେସିଡେଣ୍ଟ ମହାଶୟ, ସେ କହିଲେ ପିଲାମାନଙ୍କୁ ଡ୍ରିମ୍, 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 ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ। ସ୍ୱପ୍ନଟା କ'ଣ ଦେଖିବା? ଖାଲି ଆଖି ବନ୍ଦ କରିକିରି ସ୍ୱପ୍ନ ଦେଖିବାଟା ଯଥେଷ୍ଟ ନୁହେଁ, କିନ୍ତୁ କେଉଁ ବିଷୟ ନେଇକରି ସେ ସ୍ୱପ୍ନ ଦେଖିବା ପାଇଁ ମନୁଷ୍ୟ ପିଲାମାନଙ୍କୁ କହିଲେ, ସେଇଟା ପିଲାମାନଙ୍କୁ ବୁଝେଇବା ଜରୁରୀ ଆବଶ୍ୟକ ରହିଛି। ସ୍ୱପ୍ନ ଦେଖିବା ଯେମିତି ଆମେ ଭଲ ମଣିଷ ହେବା, ପରିବାରର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଏ ବିଷୟ ଯଦି ପିଲାମାନଙ୍କ ମୁଣ୍ଡରେ ଆମେମାନେ ଭର୍ତ୍ତି କରିଦେଇ ପାରିବୁ ଏଇ କିଶୋର ଅବସ୍ଥାରୁ, କାରଣ ସେମାନଙ୍କର କିଶୋର ଅବସ୍ଥାରେ ବହୁତ ସଫ୍ଟ ଥାଏ ସେମାନଙ୍କର ବ୍ରେନ୍, ମସ୍ତିଷ୍କ। ତେଣୁ ସେଇ ମସ୍ତିଷ୍କକୁ ଆମେମାନେ ଯଦି ଠିକ୍ ଭାବରେ ପରିଚାଳିତ ନ କରିବୁ, ତାହେଲେ ନିଶ୍ଚିତ ଭାବରେ ତାର କୁଫଳ ଆମମାନଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ମୁଁ ବିଶେଷ ସତର୍କ ରହିବାକୁ ଇଚ୍ଛା କରେ।
ଭଲ କଥା କହିଲେ ଯେ ପ୍ରକୃତରେ ଏଇ ଯେଉଁ ସ୍ୱପ୍ନ ଦେଖିବା ତ ନିଶ୍ଚୟ ଆବଶ୍ୟକ। ଆପଣ ଯେମିତି ଠିକ୍ରେ କହିଲେ ଯେ କେବଳ ଯେ ଆଖି ବନ୍ଦ କରିକି ଶୋଇଲେ ସ୍ୱପ୍ନ ଦେଖିବା ତା ତ ନୁହେଁ, କିନ୍ତୁ ଆମର ସ୍ୱପ୍ନ ଭବିଷ୍ୟତ ଲାଗି କ'ଣ, ଲକ୍ଷ୍ୟଟା କ'ଣ, ଏଇ ଆଉ ସେଇଥିରେ ମଧ୍ୟ ଆମର ପିତାମାତାଙ୍କର, ସମାଜର ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ତାଙ୍କର ଅବଦାନ ଯଥେଷ୍ଟ ରହିଛି ଏଇ ଯେଉଁ କିଶୋର ଅବସ୍ଥାରେ ଯେଉଁ ମନକୁ ଗଠନ କରିବା ପାଇଁ। ହେଲେ ଆପଣ ମଧ୍ୟ ଯଦି ବାଇବେଲର ଏ ବିଷୟରେ ଆପଣ କ'ଣ ଶିକ୍ଷା କରୁଛନ୍ତି ଭାବୁଛନ୍ତି?
ବାଇବେଲ ତ ଆମମାନଙ୍କୁ ଧର୍ମ ପଥରେ କଢ଼େଇ ନିଏ। ଆଉ ବାଇବେଲରେ ଲେଖା ହେଇଛି ଯେ ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ ସେ ତାହା କରିବ। ତେଣୁକରି ଯୁବା ମନୁଷ୍ୟ ବେଳେବେଳେ ତା ମନରେ ଅନେକ ସ୍ୱପ୍ନ, ଅନେକ ଲକ୍ଷ୍ୟ, କେଉଁ ବାଟେ ଯିବ, କେଉଁଟା, ଅନେକ ତାର ଏପଟ କାନରେ ଭୁଲ କଥା, ଏପଟ କାନରେ ଖରାପ କଥା, ବିଭିନ୍ନ ପ୍ରକାର ବିଷୟ ତା ମନରେ ଆସେ, ବିଭିନ୍ନ ପ୍ରକାର ପ୍ରଲୋଭନ, ବିଭିନ୍ନ ପ୍ରକାର ଜଗତର ଜାଗତିକତା ଏଇସବୁ ଆସେ। ତେବେ ସେଇ ସମୟରେ ଏଇ ଯଦି ପିଲାବେଳୁ କିଶୋର ଯୁବା ଅବସ୍ଥାରେ ବାଇବଲ ସହିତ, ଈଶ୍ୱରଙ୍କର ସହିତ ପିଲାମାନଙ୍କୁ ସଂଯୁକ୍ତ କରାଯାଏ, ତେବେ ଯେକୌଣସି ଗୋଟେ ନିର୍ଣ୍ଣୟ ନେଲା ବେଳକୁ, ପ୍ରୋବ୍ଲେମ୍ ସଲ୍ଭ ବେଳକୁ କିଛି ଗୋଟେ ସମସ୍ୟା ଆସିଲା, ସେମାନେ ଆସିବେ ଈଶ୍ୱରଙ୍କ ନିକଟକୁ, ବାଇବଲ ପଢ଼ିବେ, ବାଇବଲ କ'ଣ କହୁଛି, ପ୍ରାର୍ଥନାରେ ପ୍ରଭୁ କଥା କହିବେ, ତୁ ଏଇ ବାଟେ ଯା, ଏଇ କାମଟା କର, ସେଇଟା ନ କର, ସେ ନିଶ୍ଚୟ କହିବେ। ଫଳରେ ସେମାନେ ଠିକ୍ ମାର୍ଗରେ ଯିବେ, କେବେ ବି ଭୁଲ ବାଟରେ ସେମାନେ ଯିବେନି। ସେମାନଙ୍କର ଜୀବନଟା ଏକଦମ ବର୍ଦ୍ଧିଷ୍ଣୁ ହେବ, ଦୃଢ଼ ହେବ। ସମାଜ ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ ସେମାନେ ଗୋଟିଏ ଉପଯୁକ୍ତ ନାଗରିକ ହେଇପାରିବେ।
ଠିକ୍ କଥା କହିଲେ। ମୋର ଏବେ ଜଷ୍ଟ ମନେ ପଡ଼ୁଛି ସାମୁଏଲଙ୍କ କାହାଣୀ ମଧ୍ୟ। ସାମୁଏଲ ମଧ୍ୟ
ଛୋଟ ସମୟରୁ ତାଙ୍କୁ କେମିତି ତାଙ୍କର ମା ପ୍ରଭୁ ଭୟରେ ବଢ଼େଇଲେ, ତାପରେ ଯୋଉଠି ଛାଡ଼ିଲେ, ଯାହା ସଙ୍ଗତିରେ ସେ ରହିଲେ, ସେ ସଙ୍ଗତିରେ ମଧ୍ୟ ପ୍ରଭୁଙ୍କର ମନ୍ଦିର ଭିତରେ ରହି ସେ ପ୍ରଭୁରେ ବଢ଼ିଲେ, ଉଚିତ ଶିକ୍ଷା ସେ ପାଇଲେ। ସେଥିପାଇଁ ସେ ଭବିଷ୍ୟତରେ ଈଶ୍ୱରଙ୍କର ନିମନ୍ତେ ବହୁତ କାମ କରିପାରିଲେ। ମୁଁ ତ ସେଇଠି ମନେ ପଡ଼େ ମୋର ସଲମନଙ୍କ ପରି ଜଣେ ରାଜା ମଧ୍ୟ ସେ କହିଲେ, ତା ଛଡ଼ା ଦାଉଦ ମଧ୍ୟ କହିଲେ। ସଲମନ ତାଙ୍କର ବାକ୍ୟରେ ସୁନ୍ଦର କଥା, ମୋତେ ସେଇଟା ଭାରି ଭଲ ଲାଗେ ସେ ପଦଟି, ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯଦି ସୃଷ୍ଟିକର୍ତ୍ତା କିଏ ଯଦି ଆମେ ତାଙ୍କୁ ଚିହ୍ନିନୁ, ତାହେଲେ ଯୌବନ ଅବସ୍ଥାରେ ମଧ୍ୟ ଆମେ ଭୁଲି ଯିବା, ତାଙ୍କୁ ଆଉ ମନେ ରହିବନି। ସେଥିପାଇଁ ଆମର ପାଦ ନିଶ୍ଚିତ ଭାବରେ ଖସିଯିବ। ପିଲାମାନଙ୍କର ପାଦ ଖସିବା ଆଗରୁ ଆମେ ଯଦି ସେମାନଙ୍କୁ ଯୌବନ କାଳର ପହଞ୍ଚିବା ପୂର୍ବରୁ, କିଶୋର ଅବସ୍ଥାରୁ ଯଦି ସେମାନଙ୍କୁ ସୃଷ୍ଟିକର୍ତ୍ତାଙ୍କ ବିଷୟ ମନରେ ପୂରେଇ ଦେବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ପିଲାମାନେ ଦିନେ ଆମମାନଙ୍କର ଆନନ୍ଦର କାରଣ ହେବେ।
ବହୁତ ଭଲ କଥା। ପ୍ରକୃତରେ ବାଇବେଲରେ ଅନେକ ଉଦାହରଣ ରହିଛି ମଧ୍ୟ, ଆଉ ସେଥିପାଇଁ ଯେ କିପରି ଭାବରେ ଆମେ ନିଜ ନିଜ ପିଲାମାନଙ୍କୁ ମଧ୍ୟ କିଶୋର ଅବସ୍ଥାରୁ ବଡ଼ କରିପାରିବା। କାରଣ ସେଇ ସାମୁଏଲ ଯେତେବେଳକୁ ଆମେ ସ୍ୱପ୍ନ କଥା କହୁଥିଲୁ, ସେ ସ୍ୱପ୍ନ ଭାବରେ ସିଏ ପ୍ରଭୁଙ୍କର ରବ ଶୁଣିଥିଲେ, ଆଉ ପ୍ରଭୁ ଡାକିଥିଲେ ତାଙ୍କୁ, ଦେଖିଥିଲେ ତାଙ୍କ ମନୋଭାବ, ତାଙ୍କୁ ଡାକିଥିଲେ ଏବଂ ଶେଷରେ ସେ ପ୍ରଭୁଙ୍କର ମହାଦାସ ହେଇଥିଲେ। ତାହେଲେ ଯଦି ଉଷା ଦିଦି ଆପଣଙ୍କୁ ଯେ ବର୍ତ୍ତମାନ ପରିସ୍ଥିତିରେ ଯୁବ ସମାଜ ସୁରକ୍ଷିତ କି ନାହିଁ, ଏ ବିଷୟରେ ଆମେ କ'ଣ କହିପାରିବା?
ଯେମିତି ଆମେ ଆଲୋଚନା କଲୁ କେଉଁ ବାଟରେ ସେମାନେ ଯାଉଛନ୍ତି, ହଁ, ସେଇଟା ସୁରକ୍ଷିତ କି ନାହିଁ। ବର୍ତ୍ତମାନ ତ ଆମେ କହିବା ଅନସର୍ଟନିଟି, ଅସୁରକ୍ଷିତ ଭିତରେ ଆମେ ଯାଉଛୁ। ହଠାତ୍ ଏଇ ଯେଉଁ ମହାମାରୀ ଆସିଲା, ଆମେ କ'ଣ କେବେ ସେଇଟାକୁ ଅପେକ୍ଷା କରିଥିଲୁ? ସେମିତି ଆସିବ ଘଟଣା। ତେବେ ସେଇ ସମୟରେ ସେମାନେ ଯଦି ଠିକ୍ ବାଟରେ, ରାଇଟ୍ ଟ୍ରାକ୍ରେ ଥିବେ, ତାଙ୍କର ଶିକ୍ଷା, ତାଙ୍କର ଚେତନା ଯଦି ଠିକ୍ ଭାବରେ ଯାଉଥିବ, ଯେମିତିକି ଗୋଟେ ବାଇବେଲରେ ଗୋଟେ ପଦ ଅଛି, ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, ତୁମେ ଅନ୍ୟମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ତେଣୁକରି ସେମାନଙ୍କର ଜୀବନଟା ଅସୁରକ୍ଷିତ ନିଶ୍ଚିତରେ ଆମେ କହିବା, କିନ୍ତୁ ସମାଜ ଆଉ ପରିବାର ଏସବୁ ଯଥେଷ୍ଟ ସେମାନେ ଯତ୍ନବାନ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ।
ଠିକ୍ ଅଛି। ତାହେଲେ ଆପଣ କ'ଣ ଭାବୁଛନ୍ତି ଆମେ ଏଇ ସୁରକ୍ଷିତ କି ନାହିଁ ତାକୁ କିପରି ଭାବରେ ଆମେ ଡିଟରମିନ୍ କରିପାରିବା?
ମୁଁ ଭାବୁଛି ଯେ ପିଲାମାନଙ୍କର ବା ଏଇ ଯୌବନ ଅବସ୍ଥାରେ ପହଞ୍ଚିବା ସମୟରେ ସେମାନଙ୍କର ଜୀବନ ସୁରକ୍ଷିତ ଖୁବ୍ କମ୍, ଅସୁରକ୍ଷିତ ବେଶୀ। କାରଣ ସେମାନେ they are exposed to so many things in this world around themselves. ସେମାନଙ୍କର ସରାଉଣ୍ଡିଂରେ ସେମାନଙ୍କର ପରିବେଶ ସେମାନଙ୍କ ଉପରେ ଏତେ ଭାବରେ ପ୍ରଭାବିତ କରେ। ଆମେ କେବେ ଚାହୁଁନୁ ଯେ ଆମ ପିଲାମାନେ ଭୁଲ ବାଟରେ ଯାଆନ୍ତୁ କିମ୍ବା କିଛି ଭୁଲ ନିର୍ଣ୍ଣୟ ନିଅନ୍ତୁ, କିନ୍ତୁ ନିର୍ଣ୍ଣୟ ନେବା ତ ଦୂରର କଥା, କିନ୍ତୁ ଭୁଲ ବାଟରେ ଆଗ ପାଦ ଦେଇ ତାପରେ ଯାଇକି ସେମାନେ ଯେତେବେଳକୁ ଚିନ୍ତା କରନ୍ତି ଏବଂ ସାଷ୍ଟାଙ୍ଗ ହୁଅନ୍ତି, ସେମାନଙ୍କର ଚେତନା ଫେରି ପାଆନ୍ତି, ସେତେବେଳକୁ ବହୁତ ବାଟ ଚାଲି ଯାଇଥାଏ। ମୁଁ ଏଇଠି ଗୋଟେ ଉଦାହରଣ ଦେବି ବାଇବଲରୁ, ଆମମାନଙ୍କର ଅପବ୍ୟୟୀ ପୁତ୍ରର କାହାଣୀ। ଯେତେବେଳେ ଯୌବନ ଅବସ୍ଥାରେ ଗୋଟେ ଧନ ଲାଭ ଏବଂ ବାପାଙ୍କର ସମ୍ପତ୍ତି ଉପରେ ତାର ଆଖି ଏତେ ଦୂର ପଡ଼ିଥିଲା, ସେ ଭାବିଥିଲା ଯେ ବାପାଙ୍କର ସମ୍ପତ୍ତି ତ ବହୁତ ଅଛି, ମୁଁ ତାକୁ ନେଇକରି କେମିତି ପ୍ରୟୋଗ କରିବି, ବ୍ୟବହାର କରିବି, ଆନନ୍ଦ ଉତ୍ସବରେ, ଆନନ୍ଦ ମୌଜ ମଜଲିସରେ ମୋର ସମୟ କାଟିଦେବି ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, କିଛି ଦିନ ପରେ ଯେତେବେଳେ ତାର ସବୁ ସମ୍ପତ୍ତି ଅପବ୍ୟୟ ହେଇଗଲା, ଯେତେବେଳେ ସବୁ ଭୁଲ ବାଟରେ ତାର ଖର୍ଚ୍ଚ ହେଇଗଲା, ସ୍ତ୍ରୀମାନଙ୍କ ପଛରେ ଏବଂ ମଦ୍ୟପାନରେ ଇତ୍ୟାଦି ଇତ୍ୟାଦି ଯେତେକ ଭ୍ରଷ୍ଟାଚାରରେ ତାର ଜୀବନ କଟେଇଲା ପରେ ସେ ଫେରି ଆସିଲା। ତେଣୁ ଏଇ ଯେଉଁ ବିଷୟଟା ଆଜି ମଧ୍ୟ ଆମମାନେ ଦେଖୁଛୁ, ଆମ ପିଲାମାନେ, ବହୁତ ପିଲା କାହିଁକି ଆମର ସମାଜରେ ଆତ୍ମହତ୍ୟାର ପରିମାଣ ବଢ଼ୁଛି, ଆମ ସମାଜରେ କାହିଁକି ଆମମାନଙ୍କର ପିଲାମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ଯୌବନ ଅବସ୍ଥାରେ ପିଲାମାନେ ଦୂରରେ ରହିଲେ ବାପା ମା ମଲେ କି ଗଲେ ବୁଝିବା ମଧ୍ୟ ସେମାନଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି। ଏହାର ଏକମାତ୍ର କାରଣ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ଆମେ କରିନାହୁଁ। ତେଣୁ ସହଜରେ ମୁଁ କହିଦେଇପାରିବି, ସେମାନଙ୍କର ଭବିଷ୍ୟତ ବେଶୀ ଆଧୁନିକତା ଏବଂ ପରିବେଶ ଦ୍ୱାରା ପରିଚାଳିତ ହେଉଥିବା ହେତୁ, ପ୍ରଭାବିତ ହେଉଥିବା ହେତୁ ସେମାନଙ୍କର ଜୀବନ ଆଜି ଅସୁରକ୍ଷିତ ବୋଲି ଆମକୁ ଜଣାପଡ଼ୁଛି, ଅନିଶ୍ଚିତ ଭବିଷ୍ୟତ।
ତାହେଲେ ଆପଣମାନେ ଦର୍ଶକ ବୃନ୍ଦ, ଆପଣମାନେ ମଧ୍ୟ ନିଜକୁ ସମୀକ୍ଷା କରି ଦେଖିବେ ଆପଣମାନଙ୍କ ପରିବାରରେ କ'ଣ ଘଟୁଛି। କାରଣ ପ୍ରକୃତରେ ଆମେ ନିଜ ପିଲାଙ୍କୁ ମଧ୍ୟ ବଢ଼ଉଛୁ, ବଢ଼େଇଛୁ, ଜାଣିଛୁ ଯେ ଯେପରି ସୋରମାଦି କହିଲେ, ବର୍ତ୍ତମାନ ଏଇ ଯେଉଁ ଚାକଚକ୍ୟ ଜଗତ ଚାରିଆଡ଼େ ଏପରି ତାର ପ୍ରଲୋଭନ ବ୍ୟାପି ରହିଛି ଯେ ତାର ଭିକ୍ଟିମ୍ ହେବାଟା ଅତି ସହଜ। ଏବଂ ଏଇ ଯେଉଁ ଆଗରୁ ଆମେ କଥା ହେଇଥିଲୁ ପିୟର ପ୍ରେସର କଥା, ଯେଉଁଟାକି ଆମ ବନ୍ଧୁମାନଙ୍କର, ସମବୟସ୍କ ବନ୍ଧୁମାନଙ୍କର ଚାପ, ଯେ ଦେଖେ ଏଇଟା ଟିକେ କରେ, ମୁଁ ତ କରୁଛି, ତୁ କାହିଁକି ନ କରିବୁ, ମୁଁ ତ ଟିକେ ଚାଖିଲି, ତୁ କାହିଁକି ଟିକେ ନ ଚାଖିବୁ, ଏଇଟା ଟିକେ କରିଦେ। ଏଇ ବିଷୟରେ ଯେତେବେଳକୁ ବଢ଼ୁଛି, ତାପରେ ଭିନ୍ନ ଭିନ୍ନ, ତାପରେ ସବୁ କ୍ଲବ୍ ରହିଛି, ନାଇଟ୍ କ୍ଲବ୍ ରହିଛି, ଭିନ୍ନ ଭିନ୍ନ କଥା ରହିଛି ଏବଂ ଆହୁରି ଭୟଙ୍କର କଥା ସବୁ ଘଟୁଛି। ଯଦି ବା ସମାଜରେ ନିୟମ କାନୁନ ଅଛି, କିନ୍ତୁ ମୁଁ ମନେ କରେ ଯେ ଯୁବ ସମାଜ ମାନେ ସୁରକ୍ଷିତ ନୁହନ୍ତି।
ବାଇବେଲରେ ସଲମନ ବୋଲି ଜଣେ ଜ୍ଞାନୀ ରାଜା, ତାଙ୍କ ପରି ସଲମନ ଭଳିଆ ଜ୍ଞାନୀ ରାଜା ଆଉ ପୃଥିବୀରେ ବର୍ତ୍ତମାନ ମଧ୍ୟ ସେଭଳି ଜ୍ଞାନ ନାହିଁ। ତାଙ୍କର ଜ୍ଞାନର କଥା ଶୁଣିବା ପାଇଁ ବିଭିନ୍ନ ଦେଶ ବିଦେଶରୁ ଆଉ ସବୁ ରାଜା ଆଉ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଆସୁଥିଲେ। ସେଇ ସଲମନକୁ ଯେତେବେଳେ ପଚରା ହେଲା, ସଦାପ୍ରଭୁ ପଚାରିଲେ, ସଲମନ, ଆଉ ତୁମ ଉପରେ ମୁଁ ଖୁସି ଅଛି, ତୁମେ ମୋତେ କ'ଣ ମାଗିବ ମାଗ। ସେ ଧନ ମାଗି ପାରିଥାନ୍ତେ ଆଉ ସମ୍ଭ୍ରମ ମାଗିଥାନ୍ତେ, କିନ୍ତୁ ସିଏ ଆଗ ମାଗିଲେ, ଜ୍ଞାନୀ ରାଜା, ମୋତେ ଜ୍ଞାନ ଦିଅନ୍ତୁ। ଫଳରେ ଜ୍ଞାନ ପାଇଁ ଯଦି ଆମେ ଜ୍ଞାନ, ଐଶ୍ୱରିକ ଜ୍ଞାନ ପାଇବା, ବାଇବେଲରେ ଅଛି ଆଉ ଜଣେ ଯୁବା ଦାନିଏଲ। ଦାନିଏଲ କ'ଣ କଲେ ନା, ସେ ମଧ୍ୟ ସେଇ ସମୟରେ ତାଙ୍କ ଦେଶରୁ ସେ ଆଉ ବାବିଲକୁ ସେ ଗଲେ। ଆଉ ଯେତେବେଳେ ଗଲେ, ଆଉ ସେତେବେଳେ ଯେତେବେଳେ ଆଉ ଆମେ ଜାଣୁ ଇସ୍ରାଏଲୀୟ ଯୁବାମାନେ ସେମାନେ ଦେଖିବାକୁ ସୁନ୍ଦର, ବଳ, ସୌନ୍ଦର୍ଯ୍ୟ, ଜ୍ଞାନ ସବୁଥିରେ ପରିପୂର୍ଣ୍ଣ। କାହିଁକି ନା ସେମାନେ ଈଶ୍ୱରଙ୍କୁ ଜାଣିଥିଲେ। ତ ସେମାନଙ୍କୁ ସିଲେକ୍ଟ କରିକିରି ରାଜା ଆଣିଥିଲେ ତାଙ୍କ ଦେଶକୁ। ଆଉ ଯେତେବେଳେ ସେ ଆସିଲେ, ଆଉ ତାଙ୍କୁ ମଧ୍ୟ ରାଜକୀୟ ପରିଷଦରେ ରହିବା ପାଇଁ ତାଙ୍କୁ ରାଜକୀୟ ଆହାର ସବୁ ଦିଆଗଲା। କିନ୍ତୁ ଦାନିଏଲ ଆଉ ତାଙ୍କର 3 ଜଣ ଯୁବା ସାଙ୍ଗ ଥିଲେ, ସେମାନେ ଏକମନା ହେଲେ। ଯେଉଁ ଈଶ୍ୱର ତାଙ୍କୁ ଜ୍ଞାନ ଦେଇଥିଲେ, ରାଜକୀୟ ଆହାର, ଅଶୁଚି, ମାଦକ ଦ୍ରବ୍ୟ, ମଦ୍ୟପାନ, ଏଇସବୁଥିରେ ସେମାନେ ଆପଣାକୁ ଅଶୁଚି କଲେ ନାହିଁ। ସେମାନେ କହିଲେ, ଆଉ ନା, ଆମେ ଏଗୁଡ଼ାକ ଖାଇବୁନି, ଆମକୁ ଦୟାକରି ଏସବୁ ଅଶୁଚି ଜିନିଷ ଆମେ ଖାଇବୁ ନାହିଁ। ଆଉ ସେମାନଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା, ଈଶ୍ୱରଙ୍କ ପାଇଁ ଯେଉଁ ଦୃଢ଼ତା, ଯେଉଁ ଜ୍ଞାନ ସେ ପାଇଥିଲେ, ତଦ୍ୱାରା ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ଆଉ ଦେଖାଗଲା ସମସ୍ତ ଯୁବାଙ୍କ ଅପେକ୍ଷା ଆଉ ସେଇ ଚାରିଜଣ ସବୁଠାରୁ ତାଙ୍କର ଦକ୍ଷତା, ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧି ରାଜାଙ୍କ ଦୃଷ୍ଟିରେ ସବୁଥିରେ ସେମାନେ ସମ୍ଭ୍ରମ ପାଇଲେ। ଆଉ ରାଜା ମଧ୍ୟ ତାଙ୍କର ରାଜ ଦରବାରରେ ସେମାନଙ୍କୁ ମୁଖ୍ୟ ମୁଖ୍ୟ ସ୍ଥାନରେ ସେମାନେ ରଖିଲେ।
ବହୁତ ଭଲ କଥାଟି, ମାନେ ସୁନ୍ଦର ଉଦାହରଣ ଆପଣ ଯେଉଁ ଦେଲେ ଦାନିଏଲଙ୍କର ଆଉ ତାଙ୍କର ସାଙ୍ଗମାନଙ୍କର ବିଷୟରେ। ପ୍ରକୃତରେ ସେମାନେ ସେ ପ୍ରଲୋଭନରେ ପଡ଼ିଯାଇନଥିଲେ। ସେଇ ସମୟରେ ବାବିଲୋନୀୟ ଦେଶରେ ମାନେ ଯେଉଁ କଥା ଘଟୁଥିଲା, ସେମାନେ ତ କହିତେ, ମୁଁ ତ ରାଜପ୍ରସାଦ ରହିଲି, କାହିଁକି ମଜା ମଜଲିସ ନ କରିବି? ଏବଂ ସେଥିରେ ସେମାନେ ନ ପଡ଼ି ସେମାନେ ଯେଉଁ ପ୍ରିନ୍ସିପଲ୍, ତାଙ୍କର ଯେଉଁ ବିଶ୍ୱାସ, ଯଦି ବା ବାବିଲୋନର ରାଜା ବିଶ୍ୱାସ କରୁନଥିଲେ, ତାଙ୍କର ବିଶ୍ୱାସରେ ଦୃଢ଼ ରହିଲେ ଏବଂ ଶେଷରେ ପ୍ରଭୁ ସେମାନଙ୍କୁ ଜୟଯୁକ୍ତ କରିଥିଲେ। ତାହେଲେ ଆଜି ଯେତେବେଳକୁ ଆମର ପ୍ରାୟ ସମୟ ହେଇ ଆସୁଛି, ଆପଣ ଦର୍ଶକ ବୃନ୍ଦଙ୍କୁ କ'ଣ କହିବାକୁ ଚାହାନ୍ତି ଆମେ ଯେଉଁ ଏଇ ବିଷୟରେ ଯେଉଁ ଆଲୋଚନା କଲୁ ଆଜି?
ମୁଁ କହିବାକୁ ଚାହେଁ ଯେ ଆମମାନଙ୍କର ଜୀବନରେ ଅନେକ ଅନୁଭୂତି ଦେଇକି ପ୍ରଭୁ ଆମମାନଙ୍କୁ ନେଇଛନ୍ତି। ତା ସହିତ ମଧ୍ୟ ଆମମାନଙ୍କର ଜୀବନ୍ତ ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଯାହା ବାଇବଲ ଆମମାନେ କହୁ ପଢ଼ିଛୁ, ତା ଦେହରୁ କୁପରିଣାମ ମଧ୍ୟ ଦେଖିଛୁ ଏବଂ ସୁପରିଣାମ ମଧ୍ୟ ଦେଖିଛୁ। ସେ ବିଷୟ ବିସ୍ତୃତ ଭାବରେ ତ ଆଲୋଚନା କରିପାରିବୁନି, କିନ୍ତୁ ଏତିକି ମାତ୍ର କହୁ ଯେ ପିଲାମାନଙ୍କର ଜୀବନ ନଷ୍ଟ ହେବା ପୂର୍ବରୁ ରକ୍ଷା କରିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ପରିବାରରେ ଏବଂ ସମାଜରେ, ସେମାନେ ସଚେତନ ହୁଅନ୍ତୁ ଏବଂ କିଶୋର ଅବସ୍ଥାରୁ ଯଦି ସେମାନଙ୍କୁ ସଜଡ଼ା ଯାଇପାରିବ, ତାହେଲେ ଯୌବନ ଅବସ୍ଥା ସେମାନଙ୍କର ସୁରକ୍ଷିତ ରହିବ।
ଭାଇ ଭଉଣୀମାନେ, ଆଜି ଆମର ସମୟ ପ୍ରାୟ ଶେଷ ହେଇ ଆସିଲାଣି। ଆଜି ହେଉଛି ଆମର ତୃତୀୟ ସପ୍ତାହ ଯେ ଆମେ ଏଇ ଯେଉଁ ଶିଶୁ, ତାପରେ କିଶୋର ଏବଂ ବର୍ତ୍ତମାନ ମଧ୍ୟ ଆମେ ଯୁବ ସମାଜ ବିଷୟ ଆଲୋଚନା ଆମେ ଆରମ୍ଭ କରିଥିଲୁ। ନିଶ୍ଚୟ ହୁଏତ ତାହା ଆପଣଙ୍କ ମନକୁ ଛୁଇଁଥିବ, କାରଣ ଏହା ଏକ ସତ୍ୟତା ଅଟେ ଏବଂ ଏହାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। କାରଣ ଆପଣଙ୍କ ପରିବାରରେ, ମୋ ପରିବାରରେ, ଆମ ଭଉଣୀମାନଙ୍କର ପରିବାରରେ, ସମସ୍ତଙ୍କ ପରିବାରରେ ଏଇ ପରିସ୍ଥିତି ବା ସମସ୍ୟା ରହିଛି। ଏଇଟା ତ ସମସ୍ୟା ହେଇକି ଆସିନଥାଏ। ଯେତେବେଳେ ଗୋଟେ ଶିଶୁ ଏଇ ଜଗତକୁ ଆସିଥାଏ, ସେ ସମସ୍ୟା ହେବ ବୋଲି ଆମେ ଜାଣିନଥାଉ। କିନ୍ତୁ ଯେତେବେଳେ ବଡ଼ ହୁଅନ୍ତି, ଏଇ କିଶୋର ଅବସ୍ଥା, ଯୁବା ଅବସ୍ଥାକୁ ଆସନ୍ତି, ସେତେବେଳକୁ ସମସ୍ୟା ଦେଖା ଦେଇଥାଏ। ସେଥିପାଇଁ ଆମେ ନିଶ୍ଚୟ ଏ ବିଷୟରେ ସଜାଗ ରହିବାର ଆବଶ୍ୟକ ଅଟେ। ଆମର ଏ ଆଲୋଚନାର ଏତିକି ମାତ୍ର ଆମର ଉଦ୍ଦେଶ୍ୟ, ଯେପରି ଆମେ ଏଇ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା, ପ୍ରୋବ୍ଲେମ୍, ଏଟାକୁ ଯଦି ହୃଦୟଙ୍ଗମ କରିବା, ତାହେଲେ ଆମେ ତା ବିଷୟରେ ଆଲୋଚନା କରିବା ବାପା ମା ଭିତରେ, ଆମର ପରିବାରରେ, ଏବଂ ତାକୁ ସଜାଡ଼ିବାକୁ ଚେଷ୍ଟା କରିବା। ଏବଂ ବାଇବେଲରେ ତା'ର ଅନେକ ଉତ୍ତର ରହିଛି। ସେଥିପାଇଁ ଆପଣମାନେ, ମୁଁ ଆଶା କରୁଛି ଯେ ନିଶ୍ଚୟ ଏ ବିଷୟ ଆପଣଙ୍କୁ ସାହାଯ୍ୟ କରିବ ଆମର ଏ ଆଲୋଚନା। ଆଉ ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଇଚ୍ଛା କରନ୍ତି, ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। କିନ୍ତୁ ଆମର ଏତିକି ମାତ୍ର ଇଚ୍ଛା, ଯେପରି ଆମେ ଆମର ପରିବାରରେ ଥିବା ସେଇ କିଶୋର ବା ଯୁବମାନଙ୍କୁ, ଯୁବା ଯୁବତୀମାନଙ୍କୁ ଠିକ୍ ବାଟରେ ଆମେ ବଢ଼େଇ ପାରିବା, ପ୍ରଭୁଙ୍କ ସହିତ ମିଳିତ କରାଇ ପାରିବା ଏବଂ ତାହେଲେ ସେମାନେ ବଢ଼ି ସେଇ ପ୍ରଭୁଙ୍କର ଗୌରବ କରିବେ ଏବଂ ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇପାରିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।